ଗ୍ରାମ ର ଗ୍ରାମବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୁରଣ ହେବାକୁ ଯାଉଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ନିଶାନଭଙ୍ଗା ଗ୍ରାମ ପଂଚାୟତ ଅନ୍ତର୍ଗତ ଝାରମୁଣ୍ଡା ଛକରୁ ୫ଟି ଗାଁକୁ ସଂଯୋଗ କରୁଥିବା ରାସ୍ତା ଅତି ଶୋଚନୀୟ ଓ ଅବହେଳିତ ଅବସ୍ଥାରେ ଥିଲା। ଲୋକେ ଅନେକ ବର୍ଷରୁ ଏହି ରାସ୍ତାକୁ ନେଇ ପ୍ରଶାସନକୁ ଜଣେଇଥିଲେ। କିନ୍ତୁ ଗତ ନିର୍ବାଚନ ସମୟରେ ବର୍ତ୍ତମାନର ବିଧାୟକ ନାଉରି ନାଏକ ଏହି ରାସ୍ତା ନିର୍ମାଣ ପାଇଁ ଦୃଢ ପ୍ରତିଶୃତି ଦେଇଥିଲେ। ସେହି ପ୍ରତିଶ୍ରୁତିକୁ ଆଜି କାର୍ଯ୍ୟରେ ପରିଣତ କରି ବେଶ ଚର୍ଚ୍ଚାରେ ଅଛନ୍ତି ରେଙ୍ଗାଲି ବିଧାୟକ ନାଉରି ନାଏକ ଓ ସ୍ଥାନୀୟ ସରପଂଚ ସରୋଜ ମେହେର। ଆଜି ଦିନ 11ଟା ସମୟରେ ବିଧାୟକ ନାଉରି ନାଏକ, ସରପଂଚ ସରୋଜ ମେହେର, ରାଜକିଶୋର ବେହେରା, ଉତ୍ତମ ବିଶ୍ୱାଳ ଓ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଛି ସେହି ରାସ୍ତା, ଯାହାକି ଲୋକଙ୍କ ପାଇଁ ଅଭୁଲା ସ୍ମୃତି ହୋଇ ରହିଯିବ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆମର ରେଙ୍ଗାଲି ବ୍ଲକର ନିଶାନଭଙ୍ଗା ଗ୍ରାମ ପଞ୍ଚାୟତର ଝାରମୁଣ୍ଡା ଛକରୁ ଆମଚରଣ ଗୌଡ଼ପଡ଼ା ହେଇକରି ଆମର ବାବୁ ଚକଲିକି ଯେଉଁ ସଂଯୋଗୀକରଣ ରାସ୍ତା, ପ୍ରାୟ 3 କୋଟି 57 ଲକ୍ଷ ଟଙ୍କାର ରାସ୍ତା, ତାର ଆଜି ଆମେ ଶୁଭ ଦିଆଗଲା। ଜୁଲାଇ ମାସ ସୁଦ୍ଧା, ଜୁଲାଇ 2024 ସୁଦ୍ଧା ତାର ଭିତରେ ଏ କାମ ସର୍ବା। ନିଶ୍ଚିତ ଭାବରେ ଏ ଅଞ୍ଚଳ ଲାଗି ଏଇଟା ଗୋଟେ ବହୁତ ଡିମାଣ୍ଡ ଥିଲା, ଦାବି ଥିଲା। ଏଇତ ଏଇ ଜାଗାର ଆମର ସ୍ଥାନୀୟ ସରପଞ୍ଚ ବି ବହୁବାର, ଆମର ସରୋଜ ମେହେର ବହୁବାର ମୋତେ ବି ଯାଇକରି କହିଥିଲେ, ଗାଁର ଲୋକମାନେ ବି ବହୁତ ଅଭିଯୋଗ କରିଥିଲେ। ନିଶ୍ଚିତ ଭାବରେ ଏ ରାସ୍ତାରେ ଲୋକ ଅଛି, ପିଲାମାନେ ସ୍କୁଲକୁ ଯିବା ପାଇଁ ହଉ, ବିଭିନ୍ନ ଲୋକମାନେ ଯିବା ଆସିବା କରବାର୍ ଲାଗି ବହୁତ ଅସୁବିଧା ହେଉଥିଲା। ଏ ରାସ୍ତା ହେଲା ମାନେ ସମସ୍ତଙ୍କ ଲାଗି ନିଶ୍ଚିତ ସୁବିଧା ହେବ।
ଆଜ୍ଞା, ଆଜିକୁ କମ୍ ସେ କମ୍ ଦୀର୍ଘ ବର୍ଷ ହେଲା ଏଇ ରୋଡ଼ଟା ଯେନ୍ ପ୍ରକାରରେ ଅବସ୍ଥା ହେଇକିରି ପଡ଼ିଥିଲା ଯେ ଆମେ ଯେତେବେଲେ ପଞ୍ଚାୟତ ଇଲେକ୍ସନ୍ ବେଲେ ଆସିକିରି ପ୍ରଚାର କଲୁ, ସେତେବେଲେ ଲୋକ ଗୁଡ଼ାକ ଆମକୁ ଠାନ୍ ଠାନ୍ ବସିକିରି କହିଲେ ଯେ ଆମର୍ ରୋଡ଼ ରାସ୍ତା ପହଲା ଠିକ୍ କର, ତେହେରୁ ଭୋଟ ମାଗି ଆଇବ ବୋଲିକିରି ଆମକୁ ଦାବି କଲେ। ତ ଆମେ ପଚାରିଲୁ କେନ୍ ରୋଡ଼, ଯେନ୍ଟାକି ଆମର ଝାରମୁଡ଼ା ଛକ ଟୁ ବାଉସେନ ପର୍ଯ୍ୟନ୍ତ ରୋଡ଼ ଏତେ ଅବସ୍ଥା ଅଛି ଯେ ଲୋକ ଗୁଡ଼ାକ ସାଇକେଲଟେ ବି ଯିବାର୍ ଲାଗି ମୁସ୍କିଲ ହେ, ବୁଝିଲେ କି ନି? ତାଙ୍କର ବହୁତ ଦିନର ଦାବି ଥିଲା ଆଜ୍ଞା। ଆଜି ଆମର ବିଧାୟକ ମହୋଦୟଙ୍କୁ ଆମେ କହିକିରି ଆମେ ଯେନ୍ ଆଜିକା ଝାରମୁଡ଼ା ଛକରେ ଯେନ୍ ରୋଡ଼ଟା ଉଦ୍ଘାଟନ କଲୁ 3 ଲକ୍ଷ 57, 3 କୋଟି 57 ଲକ୍ଷର, ସେଥିର୍ଲାଗି ଆମର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେଥିର୍ଲାଗି ଆଜି ଏ ଅଞ୍ଚଳରେ ମାନେ ଲୋକ ଗୁଡ଼ାକ ଯେନ୍ ପ୍ରକାରରେ ରୋଡ଼ଟା ହଉଛି ଖୁସିରେ ଆନନ୍ଦ ହେଇକିରି ଆନନ୍ଦ ହେଇଯାଇଛନ୍। ସେଥିର୍ଲାଗି ଆମର ବିଧାୟକକୁ ଆମେ ଅନେକ ଅନେକ ଧନ୍ୟବାଦ ଦଉଛୁ।
ଏଥିପାଇଁ ଆଜ୍ଞା ଆମେ ନାଉରି ନାୟକ ବିଧାୟକଙ୍କୁ ବହୁତ କୃତଜ୍ଞତା ଜଣାଉଛୁ। ଏଇ ରୋଡ଼ ଉପରେ ଆମର 4-5 ହଜାର ଲୋକ ଡିପେଣ୍ଡ ଥିଲୁ, ଯଦ୍ୱାରା ଆମର 4ଟା 5ଟା ଗାଁର ଛୁଆ ପିଲାମାନେ ପଢ଼ାପଢ଼ି କରି ଯିବାର୍ ଲାଗି ଏ ରୋଡ଼ ଉପରେ ନିର୍ଭର କରୁଥିଲେ।
ଆଜି ତ ବହୁତ ଖୁସି ଲାଗୁଛେ ଆମକୁ। ଆମ ରାସ୍ତାଟା ଯେନ୍ ହେଉଛେ, ଆମକୁ ମାନେ ବହୁତ ଅସୁବିଧା ହଉଥିଲା ଯିବାର ଆସିବାର ଲାଗି। ଆଜି ଆସିକରି ଆମର ବିଧାୟକ ଆସିକରି ଯେନ୍ ଉଦ୍ଘାଟନଟା କରିଛନ୍ ଆମ ରାସ୍ତା ଲାଗି, ଏତ୍କି ବରଷଟେ ମାନେ ବହୁତ ବରଷ ହେଇଗଲା, ଆମେ ବହୁତ ଅସୁବିଧାରେ ଯାଉଥିଲୁ ଆଉଥିଲୁ। ଆମର ଆମ୍ବୁଲାନ୍ସ ଯିବାର ଲାଗି ବହୁତ ଅସୁବିଧା ହଉଥିଲା।
ଆଗ ଦେଖ୍ବାର୍କେ ଗଲେ ଆମର୍ ରାସ୍ତାଟା ବହୁତ ଖରାପ ଥିଲା, ଯେନ୍ଟାକି ମାନେ ବହୁତ ଲୋକ୍ ଅସୁବିଧାର ସମ୍ମୁଖୀନ ହଉଥିଲେ। ମାନେ ଠିକ୍ ଟାଇମ୍ରେ ଛୁଆ ସ୍କୁଲ ପଢ଼ି ଆସି ନାଇଁ ପାରୁଥିଲେ, ବଟ୍ ଛୁଆମାନେ ବି ଯାଇ, ମା' ମାନେ ବି ଯାଉ ଆସୁଥିଲେ, ଆସି ଯାଇ ଭଲସେ ନାଇଁ ହଉଥିଲା। ରାସ୍ତା ଏତେ କାଦୁଅ ହେଇଯାଇଥିଲା ଯେ ଆମେ ଗୋଟେ ସ୍କୁଟି ଯିବାଟା ବି ବହୁତ ମୁସ୍କିଲ, ସାଇକେଲ ଗୋଟେ ବି ଯିବାଟା ବି ବହୁତ ମୁସ୍କିଲ ହେଇଯାଉଥିଲା। ତ ଏଛିନି ଯେତେବେଲେ ଆମର ବିଧାୟକ ନାଉରି ନାୟକ ସାର୍ ଆସିକି ଉଦ୍ଘାଟନ କଲେ ଆଉ ଏଛିନି ଆମକୁ ବି ବେନିଫିଟଟା ଦେଲେ କି ରାସ୍ତା ବନେଇ ଦଉଛନ୍, ଆମର ମାନଙ୍କର ସୁବିଧା ଲାଗି ସେ ଭାବିଛନ୍, ଯେହେତୁ ଆମେ ବହୁତ ଖୁସି ଅଛୁ।